ଛାତ୍ରଛାତ୍ରୀମାନଙ୍କ ଉଜ୍ଜଳ ଭବିଷ୍ୟତ ପଛରେ ଶିକ୍ଷକଙ୍କ ଅବଦାନ ମହତ୍ତ୍ୱପୂର୍ଣ୍ଣ ରହିଥାଏ। ସେହିପରି କୃତି ଛାତ୍ରଛାତ୍ରୀମାନଙ୍କୁ ଦେଖିବାକୁ ମିଳିଛି ବ୍ରହ୍ମପୁର ଆସ୍କା ରୋଡ ସ୍ଥିତ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ। ଏହି ବିଦ୍ୟାଳୟରେ ପୋଷାକ ବିତରଣ ଉତ୍ସବ ପାଳନ ସହ କୃତି ଛାତ୍ରଛାତ୍ରୀମାନଙ୍କୁ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଛି। ଉକ୍ତ ଉତ୍ସବରେ ପ୍ରଥମେ ଅତିଥିମାନଙ୍କ ଦ୍ୱାରା ମହାପ୍ରଭୁଙ୍କ ନିକଟରେ ପ୍ରଦୀପ ପ୍ରଜ୍ୱଳନ କରାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ରଙ୍ଗେଇଲୁଣ୍ଡା ବ୍ଲକ ଶିକ୍ଷାଧିକାରୀ ଶ୍ରୀଯୁକ୍ତ ଦେବେନ୍ଦ୍ର ବେହେରା, ସିଆର୍ସିସି ଶ୍ରୀମତୀ you Bharati ଓ ଶ୍ରୀ ବାଙ୍କ ପ୍ରଧାନ, ଯୁବ ସମାଜସେବୀ ଚିତ୍ତରଞ୍ଜନ ସାହୁ, ବିଦ୍ୟାଳୟ ପରିଚାଳନା କମିଟି ଅଧ୍ୟକ୍ଷ ଶ୍ରୀ ରାଜେନ୍ଦ୍ର କୁମାର ରାୟଗୁରୁ ଏବଂ ପ୍ରଧାନ ଶିକ୍ଷକ ଶ୍ରୀ ରାଜେଶ କୁମାର ତାରିଣୀ ମଞ୍ଚାସୀନ ଥିଲେ। ଶିକ୍ଷା ଏବଂ ଶିକ୍ଷାର ବିକାଶ ଏକ ଆନ୍ଦୋଳନମୂଳକ ସ୍ତରରେ ପହଞ୍ଚିଛି। ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ଉଚ୍ଚ କୋଟିର କୃତିତ୍ୱ ସେହି ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଏବଂ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଅଦମ୍ୟ ପ୍ରୟାସ ରହିଛି। ନୂତନ ଚିନ୍ତାଧାରା, ନୂତନ ଆଶା ଆକାଂକ୍ଷାକୁ ନେଇ ଛାତ୍ରଛାତ୍ରୀ ଆଗକୁ ବଢ଼ିବେ ବୋଲି ପିଲାମାନଙ୍କ ନିମନ୍ତେ ଆଶୀର୍ବାଦପୂର୍ଣ୍ଣ ବାକ୍ୟ କହିଛନ୍ତି। ଶିକ୍ଷା କ୍ଷେତ୍ରରେ ଯାହା କିଛି ଅପୂରଣୀୟ କାର୍ଯ୍ୟ ରହିଛି, ତାହା ଆଗାମୀ ଦିନରେ ପୂରଣ ହେବ ବୋଲି ଶ୍ରୀଯୁକ୍ତ ଦେବେନ୍ଦ୍ର ବେହେରା ଆଶ୍ୱାସନାମୂଳକ ବକ୍ତବ୍ୟରେ କହିଛନ୍ତି। ଉକ୍ତ ଉତ୍ସବରେ 560 ଜଣ ଶିକ୍ଷାର୍ଥୀଙ୍କୁ ପୋଷାକ ବିତରଣ କରାଯିବା ସହ ନିମ୍ନ ପ୍ରାଥମିକ ତୃତୀୟ ଶ୍ରେଣୀ ବୃତ୍ତି ପରୀକ୍ଷାରେ କୃତକାର୍ଯ୍ୟ ହୋଇଥିବା ଛାତ୍ର ଶ୍ରୀମାନ ଶେଖର ବିଷୋୟୀ, ସୁଶ୍ରୀ ଜ୍ୟୋତିର୍ମୟୀ ପାଢ଼ୀ, ପ୍ରାଥମିକ ପଞ୍ଚମ ଶ୍ରେଣୀ ବୃତ୍ତି ପରୀକ୍ଷାରେ କୃତକାର୍ଯ୍ୟ ହୋଇଥିବା ସୁଶ୍ରୀ ମନୀଷା ପଣ୍ଡା ଏବଂ ତାଙ୍କ ଅଭିଭାବକମାନଙ୍କୁ ସମ୍ବର୍ଦ୍ଧନା ଦେବା ସହ ବିଦ୍ୟାଳୟରେ ନୂତନ ଭାବେ ଯୋଗ ଦେଇଥିବା ଶିକ୍ଷକ ଶ୍ରୀ ମହେନ୍ଦ୍ର ପ୍ରଧାନ ଓ ଶିକ୍ଷୟିତ୍ରୀ ଶ୍ରୀମତୀ ନିର୍ମଳା କୁମାରୀ ସାହୁଙ୍କୁ ସମ୍ବର୍ଦ୍ଧନା ଦିଆଯାଇଥିଲା। ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଉତ୍ସବ ପରିଚାଳନାରେ ସହଯୋଗ କରିଥିଲେ। ପରିଶେଷରେ ଏହି ବିଦ୍ୟାଳୟର ଶିକ୍ଷୟିତ୍ରୀ ଶ୍ରୀମତୀ ଅସ୍ମିତା କୁମାରୀ ଧନ୍ୟବାଦ ଅର୍ପଣ କରିଥିଲେ। ବ୍ୟୁରୋ ରିପୋର୍ଟ, ଆଞ୍ଚଳିକ ବାର୍ତ୍ତା।
ସେ ବିଦ୍ୟାଳୟରେ କ'ଣ ଆଜି କାର୍ଯ୍ୟକ୍ରମ ହେଇଥିଲା?
ଆଜି ଆମ ବିଦ୍ୟାଳୟରେ ଆମର ରଙ୍ଗେଇଲୁଣ୍ଡା ବ୍ଲକ ସ୍ତରରେ ନିମ୍ନ ପ୍ରାଥମିକ ଏବଂ ଉଚ୍ଚ ପ୍ରାଥମିକ ଯେଉଁ ବୃତ୍ତି ପରୀକ୍ଷା ହେଇଥିଲା 2024 ମସିହା ପାଇଁ, ଆମ ବିଦ୍ୟାଳୟର 3 ଜଣ ଶିକ୍ଷାର୍ଥୀ ନିମ୍ନ ପ୍ରାଥମିକ ଆଉ ପ୍ରାଥମିକ ଯେଉଁ ମେଧାବୃତ୍ତିରେ କୃତିତ୍ୱର ସହିତ ଉତ୍ତୀର୍ଣ୍ଣ ହୋଇଥିବାରୁ ସେମାନଙ୍କ ପାଇଁ ଆଜି ସମ୍ବର୍ଦ୍ଧନା ସଭା ଗୋଟେ ରଖାହେଇଥିଲା ଏବଂ ତା ସହିତ ଆମର ଚଳିତ ବର୍ଷର ପୋଷାକ ବିତରଣ ମଧ୍ୟ ଯେଉଁଟା ଅଟକି ଯାଇଥିଲା, ତାକୁ ମଧ୍ୟ ଆଜି ପୋଷାକ ବିତରଣ ସଭା ମାଧ୍ୟମରେ ଆଜି ପୋଷାକ ବିତରଣ କାର୍ଯ୍ୟକ୍ରମ ଅନୁଷ୍ଠିତ କରାଗଲା।
କେତେ ଜଣ ଛାତ୍ରଛାତ୍ରୀଙ୍କୁ ପୋଷାକ ବିତରଣ?
ପୋଷାକ ବିତରଣ 560 ପିଲାମାନଙ୍କ ପାଇଁ ବୋଲିକି ଆମର ଏ ବର୍ଷ ଅଟକଳ ଅଛି ଏବଂ ସେଥିରେ ଆମର ପାଖାପାଖି 500ରୁ ଉର୍ଦ୍ଧ୍ୱ ପିଲାଙ୍କର ଅନୁଦାନ ଆସିଛି। କିନ୍ତୁ ଆମେ SMC ନିଷ୍ପତ୍ତି ନେଇଛି ଯେ ବଳକା ପଇସା ଆସିବାକୁ ନ ଅପେକ୍ଷା ନକରି ସମସ୍ତ ପିଲାଙ୍କୁ ତାଙ୍କର ପୋଷାକ ଯାହା ଅଛି ତାଙ୍କୁ ପ୍ରଦାନ କରାଯିବ।
ପିଲାମାନଙ୍କ ଯେଉଁ ଶିକ୍ଷାର ଉନ୍ନତି ଘଟିଛି, କ'ଣ କହିବେ ସେମାନଙ୍କୁ ଆହୁରି ଭବିଷ୍ୟତ ସଫଳ ହେବା ପାଇଁ?
ବିଦ୍ୟାଳୟର ବର୍ତ୍ତମାନ ଯେଉଁ ପ୍ରକାର ପ୍ରଗତିର ରଥ ଚାଲିଛି, ଆମ ପିଲାମାନେ ପ୍ରତିବର୍ଷ ବିଭିନ୍ନ ଆମର ଜିଲ୍ଲା ସ୍ତରରେ, ରାଜ୍ୟ ସ୍ତରରେ ବର୍ତ୍ତମାନ କୃତିତ୍ୱ ଅର୍ଜନ କରୁଛନ୍ତି। ସେଥିପାଇଁ ମୁଁ ସାଧୁବାଦ ଦେବି ମୋର ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ। ସେମାନଙ୍କ ପ୍ରଚେଷ୍ଟା ଯୋଗୁଁ ଆଜି ଏଇ ସ୍କୁଲ ଗଞ୍ଜାମରେ ସୁନାମ ଅର୍ଜନ କରିଛି ଏବଂ ଆଗାମୀ ଦିନରେ ମଧ୍ୟ ଆମେ ଚେଷ୍ଟା ରଖିଛୁ, ଆମେ ରାଜ୍ୟ ସ୍ତରରେ ମଧ୍ୟ ନିଜର ସ୍କୁଲର ନାଁକୁ ନେଇକି ପହଞ୍ଚେଇବୁ ଏବଂ ଚଳିତ ବର୍ଷ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ପାଇଁ ମଧ୍ୟ ଆମେ ଆବେଦନ କରିବୁ ଏ ବର୍ଷ।
ଧନ୍ୟବାଦ ସାର୍। ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟରେ କାର୍ଯ୍ୟକ୍ରମ ଥିଲା, ସାର୍, କ'ଣ କହିବେ?
ଦେଖନ୍ତୁ, ଆଜି ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଆସ୍କା ରୋଡ଼ ତାଙ୍କର ପ୍ରଥମ ଉଦ୍ଦେଶ୍ୟ ହେଲା ସେଇ ଯେଉଁ ଆମର ପ୍ରିମାଟ୍ରିକ୍ ସ୍କଲାରସିପ୍ରେ ଯେଉଁ ପିଲାମାନେ କୃତକାର୍ଯ୍ୟ ହେଇଥିଲେ, ସେମାନଙ୍କୁ ସମ୍ବର୍ଦ୍ଧନା ପ୍ରଦାନ କରାଗଲା। କାହିଁକିନା ଏ ପିଲାମାନେ ଆମର ବେସରକାରୀ ସ୍କୁଲ ସହିତ ସରକାରୀ ସ୍କୁଲର ପିଲାମାନେ ମଧ୍ୟ ସେମାନେ ପଛରେ ନୁହନ୍ତି। ଶିକ୍ଷା କ୍ଷେତ୍ରରେ କୁହନ୍ତୁ, ସର୍ବାଙ୍ଗୀନ ବିକାଶ କଥା କୁହନ୍ତୁ, ବିଦ୍ୟାଳୟ ତା'ର ମାଇଲ ଖୁଣ୍ଟ ନିଶ୍ଚିତ ଭାବରେ ଛୁଇଁଛି। ସେଥିପାଇଁ ମୁଁ ଆଜି ବହୁତ ମାତ୍ରାରେ ପ୍ରୀତ ହେଲି ଯେ ଏହି ବର୍ଗର ପିଲାମାନଙ୍କୁ ଆଜି ସମ୍ବର୍ଦ୍ଧନା ଦିଆଗଲା। ଆଉ ଦ୍ୱିତୀୟ କଥା ହେଲା, ଏହି ପର୍ଯ୍ୟାୟରେ ସେମାନଙ୍କର ପୋଷାକ ବିତରଣ ଉତ୍ସବ ରହିଥିଲା। ଯେହେତୁ ବିଦ୍ୟାଳୟରେ ପାଖାପାଖି 550ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଅଛନ୍ତି, ବିଗତ ବର୍ଷରେ କିଛି ସମସ୍ୟା ରହିଥିଲା। ପାଖାପାଖି 300ରୁ ଅଧିକ ଛାତ୍ରଛାତ୍ରୀଙ୍କର ଯେଉଁ ବକେୟା ଅର୍ଥରାଶି ଆସିନଥିଲା, ସେଥିପାଇଁ ଏଠି ମଧ୍ୟ ଏଇ ବର୍ଷର ପୋଷାକ ଦେବା ପାଇଁ ବୋଲି ତାଙ୍କର ବିଦ୍ୟାଳୟ ପରିଚାଳନା କମିଟି ଏବଂ SHG group ଯିଏ ବା ପ୍ରଡ୍ୟୁସର ଗ୍ରୁପ୍ ଯାହା ସହିତ ଆର ଅନୁବନ୍ଧନ ହେଇଛି, ସେମାନେ ଟିକେ ତାଙ୍କ ଭିତରେ ଅସନ୍ତୁଷ୍ଟ ସେମାନେ ପ୍ରକାଶ କରିଥିଲେ। ସେଥିପାଇଁ ତା'ର ସମାଧାନର ବାଟ ବାହାର କରି ବହୁ କଷ୍ଟରେ ଆଜି ପୋଷାକ ବିତରଣ ଉତ୍ସବ ବିଦ୍ୟାଳୟ ସ୍ତରରେ ଆଜି କରାଯାଇଛି। ସେଥିପାଇଁ ତା'ର ଆଜି ଆମେ ଏହି ପରିପ୍ରେକ୍ଷୀରେ ପିଲାମାନଙ୍କୁ ପୋଷାକ ବିତରଣ ଉତ୍ସବ ଏବଂ ଯେଉଁ କୃତି ଛାତ୍ରଛାତ୍ରୀମାନଙ୍କୁ ସମ୍ବର୍ଦ୍ଧନା ଦେବା ଉଦ୍ଦେଶ୍ୟରେ ଆଜି ବିଦ୍ୟାଳୟ ସ୍ତରରେ ଏହି କାର୍ଯ୍ୟକ୍ରମ ଆଜି ଅନୁଷ୍ଠିତ ହେଇଥିଲା।
ନାଁଟା କ'ଣ ତମର?
ମନୀଷା ପଣ୍ଡା।
କୋଉ ସ୍କୁଲରେ ପଢୁଛ?
ମୁଁ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ଆସ୍କାରୋଡ଼।
କୋଉ କ୍ଲାସ୍ ପଢୁଛ?
ଷଷ୍ଠ।
ଆଜି ସମ୍ବର୍ଦ୍ଧିତ ହେଲ ମାମା?
ହଁ।
କେତେ ଖୁସି ଅଛ?
ବହୁତ ଖୁସି ଅଛି।
କ'ଣ ପାଇଁ ସମ୍ବର୍ଦ୍ଧିତ ହେଲ?
ମୁଁ ବୃତ୍ତି ପାଇଥିବାରୁ, ପଞ୍ଚମ ବୃତ୍ତି ପାଇଥିବାରୁ ମୁଁ ସମ୍ବର୍ଦ୍ଧିତ
ଆଚ୍ଛା, ତୁମ ସହିତ ଯୋଉ ପିଲାମାନେ ପଢୁଛନ୍ତି, ତୁମ ସାଙ୍ଗସାଥି, ସେମାନଙ୍କୁ କ'ଣ କହିବ?
ସେମାନଙ୍କୁ ମୁଁ କହିବି, ମୁଁ ଯେପରି ବୃତ୍ତି ପାଇଲି, ସେମାନେ ମଧ୍ୟ ଆଗକୁ ବଢ଼ନ୍ତୁ, ମୁଁ ଆଶା କରେ।
ଆଜ୍ଞା, କ'ଣ କହିବେ? ଝିଅ ଆପଣଙ୍କର ବୃତ୍ତି ପାଇଛନ୍ତି, ଆପଣ କେତେ ଖୁସି ଅଛନ୍ତି ଆଜ୍ଞା?
ହଁ, ମୁଁ ତ ଖୁସି ଅଛି। ଝିଅ ପରିଶ୍ରମ କରିଛି, ତାର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ପରିଶ୍ରମ, ତା ଫଳରେ ସେ ଆଜି ସଫଳ ହେଇଛି ଆଉ।
ଝିଅ କେତେ ଘଣ୍ଟା ପରିଶ୍ରମ କରୁଥିଲେ ଆଜ୍ଞା?
ଝିଅ 6-7 ଘଣ୍ଟା ପରିଶ୍ରମ କରେ। କହିବି, ପିଲାମାନଙ୍କର ଯତ୍ନ ନିଅନ୍ତୁ, ତାଙ୍କୁ ଗାଇଡ଼ କରନ୍ତୁ, ପିଲାମାନଙ୍କର ପାଠ ପଢ଼ା ପ୍ରତି ନଜର ଦିଅନ୍ତୁ, ଧ୍ୟାନ ଦିଅନ୍ତୁ, ଏହା କହିବି ଆଉ।